ଆଜି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣୁଛି, କାହିଁକିନା ମୋତେ ବହୁତ ଥଣ୍ଡା, କାଶ, ଜ୍ୱର ହେଇଯାଇଛି। ଏବେ ବି ଛାଡ଼ୁନି। ଏବେ ବି ଦେଖିବେ ଟୋନ୍ କେମିତି ବସିଲା ଭଳିଆ ଦେଖାଯାଉଛି। ସେଥିପାଇଁ ବହୁତ ଲେଟ୍ରେ ଏ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ, ମୁଁ ଆଜି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ଏଇ ଗୁଡ଼୍ ଭାଇବ୍ସର ପାପାୟା ଫେସ୍ ୱାଶ୍, ବ୍ରାଇଟନିଂର ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା ମୋ ସ୍କିନ୍କୁ ଭଲ ସୁଟ୍ କରୁଛି। ଶୀତ ଦିନଟା ମୋର ଏଇ ପାପାୟା ଫେସ୍ ୱାଶ୍ଟା ଭଲ ସ୍କିନ୍କୁ କାମ ଦିଏ। ଆପଣଙ୍କର ଯେଉଁଟା ସ୍କିନ୍କୁ ସୁଟ୍ କରୁଛି, ଆପଣ ସେଇଟା ବି ଫେସ୍ ୱାଶ୍ କରିପାରିବେ। ଏଥିରେ ମୁଁ ଫେସ୍ ୱାଶ୍ କରୁଛି। ମୋର ମର୍ଣ୍ଣିଂ ଆଉ ଇଭିନିଂରେ ଆଉ ନାଇଟ୍ରେ ମୁଁ ଏଇଟା ହିଁ ଫେସ୍ ୱାଶ୍ କରେ। ଦେଖନ୍ତୁ, ଫେସ୍ ୱାଶ୍ କରିଦେଇଛି। ପାପାୟା ଫେସ୍ ୱାଶ୍ଟା ସ୍କିନ୍କୁ ପୁରା ବ୍ରାଇଟ୍ କରିବ। ସ୍କିନ୍ଟା ଯେତିକି କଳା ଦାଗ ଥିବ ନା, ଧୀରେ ଧୀରେ ହଟିଯିବ। ମୋତେ ପାପାୟା ଫେସ୍ ୱାଶ୍ଟା ଭଲ ଲାଗେ, ତ ମୁଁ ପାପାୟା ଫେସ୍ ୱାଶ୍ ହିଁ ୟୁଜ୍ କରେ। କରୁଛି। ଦେଖନ୍ତୁ, ମୁଁ ଇଏ ଟୋନର୍ ୟୁଜ୍ କରୁଛି। ମୋତେ ଏଇଟା ସୁଟ୍ କରୁଛି। 2 ଡ୍ରପ୍ ନେଇଯିବା, ଟ୍ୟାପ୍ ଟ୍ୟାପ୍ କରିଦେବା। ତ ମୁଁ ଏଇ ସିରମ୍ ୟୁଜ୍ କରୁଛି। ୟାର ଏମିତି ଦେଇଛି। ମୋର 4 ଡ୍ରପ୍ ନିଏ ମୁଁ। ଦେଖନ୍ତୁ, ସିରମ୍ ୟୁଜ୍ କରିଦେଲି। ଏବେ ଆମେ ମଇଶ୍ଚରାଇଜର୍ ଲଗାଇବା। ଏଇ ମଇଶ୍ଚରାଇଜର୍ ୟୁଜ୍ କରେ, ହାଲକା ଲଗାଏ, ବେଶୀ ନୁହେଁ। ମୁଁ ଏଇ ସନସ୍କ୍ରିନ୍ ୟୁଜ୍ କରେ। ମୋର ଟିକେ ସେନ୍ସିଟିଭ୍ ସ୍କିନ୍, ତ ସେଇଥିପାଇଁ ମୁଁ ଏଇ ସନସ୍କ୍ରିନ୍ ୟୁଜ୍ କରେ। ମୁଁ ଡକ୍ଟରଙ୍କୁ ପଚାରିକି ଆଣିଛି। ଆପଣଙ୍କର ଯେଉଁଟା ସ୍କିନ୍ ପସନ୍ଦ ସନସ୍କ୍ରିନ୍ ଲୋସନ୍, ଆପଣ ସେଇଟା ୟୁଜ୍ କରିପାରିବେ। ପମ୍ପ ଟାଇପ୍ର ଦେଇଛି। ଲାଗେ ମୋ ଲିପ୍ସରେ ବି ଭଲ ସୁଟ୍ କରୁଛି। ଦେଖନ୍ତୁ, ମୋ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଏ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.